ଛତିଶଗଡ଼ର ଦନ୍ତେୱାଡ଼ାରେ ଭୁଶୁଡ଼ିଛି ମାଓ ଦୁର୍ଗ। ଡିଆର୍ଜି ଯବାନମାନେ ଦନ୍ତେୱାଡ଼ା ଜିଲ୍ଲାର ଗଣ୍ଡରାସ ଅଞ୍ଚଳକୁ ନିଜ ଅକ୍ତିଆରକୁ ନେବା ପରେ ମାଓବାଦୀଙ୍କର ବିରାଟକାୟ ଶହୀଦ ସ୍ତମ୍ଭକୁ ଭାଙ୍ଗି ନଷ୍ଟ କରିଛନ୍ତି। ମାଓ ସଂଗଠନର ଡିଭିଜନାଲ କମିଟି ମେମ୍ବର ବିନୋଦ ଏବଂ ଏସିଏମ୍ ରାଙ୍କର ସଦସ୍ୟ ପୋଲିସ ଗୁଳିରେ ପ୍ରାଣ ହରାଇବା ପରେ ମାଓବାଦୀଙ୍କ ପକ୍ଷରୁ ସେମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏହି ଶହୀଦ ସ୍ତମ୍ଭ ନିର୍ମାଣ କରାଯାଇଥିଲା। ତେବେ କିଛିଦିନ ହେବ ମାଓ ବିରୋଧୀ ଅପରେସନ ମାଧ୍ୟମରେ ସୁରକ୍ଷାକର୍ମୀ ଗଣ୍ଡରାସ ଅଞ୍ଚଳକୁ ଅକ୍ତିଆର କରିଥିଲେ। ଏବେ ଲୋକେ ଏହି ଅଞ୍ଚଳରେ ସୁରକ୍ଷିତ ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ମାଓ ବିରୋଧୀ ଅଭିଯାନ ବା ମାଓ ଦମନ ଅଭିଯାନ ବର୍ତ୍ତମାନ ଜୋରସୋରରେ ଚାଲିଛି ଅପରେସନ, ଏବଂ ଗୋଟିଏ ପରେ ଗୋଟିଏ ସଫଳତା ମଧ୍ୟ ଯବାନମାନେ ପାଉଛନ୍ତି ଏବଂ ଲୋକମାନଙ୍କୁ ମଧ୍ୟ ଗୋଟେ ବଡ଼ ଆଶ୍ୱସ୍ତି ମିଳୁଥିବ ଏହାକୁ ନେଇକି।
ଦନ୍ତେୱାଡ଼ା ଜିଲ୍ଲା ଯୋଉ ରହିଛି ଛତିଶଗଡ଼ର, ସେଠି ମାଓ ଗତିବିଧି ଅଧିକ ଥିଲା। ତ କହିପାରିବା ପୁରା ଜିଲ୍ଲାକୁ ମାଓବାଦୀ ମାନେ ଏକ ପ୍ରକାର କବ୍ଜା କରି ନେଇଥିଲେ। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଡିଆରଜି ସିଆରପିଏଫ ଘନ ଘନ ଅପରେସନ ପରେ ଧୀରେ ଧୀରେ ଯୋଉ ଅଞ୍ଚଳରେ ଲାଲ ଗଡ଼ ଥିଲା, ଗୋଟିଏ ପରେ ଗୋଟେ କ୍ୟାମ୍ପ ପ୍ରତିଷ୍ଠା ହଉଛି ଏବଂ ଲାଲ ଦୁର୍ଗକୁ ଅକ୍ତିଆର କରି ନେଉଛନ୍ତି। ଦେଖିପାରୁଥିବେ ଏଇ ଯୋଉ ଶହୀଦ ସ୍ତମ୍ଭ ବିନୋଦଙ୍କର, ଏକୁ ମାଓବାଦୀ ମାନେ ଶହୀଦ ସପ୍ତାହ ସ୍ଥାପନ କରିଥିଲେ ଏବଂ ସେଠି ଶହୀଦ ସପ୍ତାହ ପାଳନ କରିଥିଲେ। କିନ୍ତୁ ବର୍ତ୍ତମାନ ସେଠି ପୋଲିସ ପହଞ୍ଚିଛି ଏବଂ ଶହୀଦ ସ୍ତମ୍ଭ ଭାଙ୍ଗୁଛି। ମୁଖ୍ୟତଃ ଆଉ ଗୋଟେ ଜିନିଷ ପୋଲିସ ଗୁରୁତ୍ୱ ଦଉଛି, ଯେହେତୁ ଲୋକଙ୍କ ସମର୍ଥନ ଯୋଉ ଆଦିବାସୀ ଲୋକ ରହିଛନ୍ତି ଛତିଶଗଡ଼ର ଜଙ୍ଗଲ ମଧ୍ୟରେ ରହିଛନ୍ତି, ସେଠି ନା ଯୋଗାଯୋଗର ମାଧ୍ୟମ ଅଛି ନା ମୌଳିକ ସୁବିଧା ପହଞ୍ଚି, ସେଇମାନଙ୍କୁ ଧରି ମାଓବାଦୀ ମାନେ ସେମାନଙ୍କୁ ଆଧାର କରି ତାଙ୍କୁ ଦଳରେ ସାମିଲ କରି ତାଙ୍କ ସମର୍ଥନରେ ପୋଲିସ ବିରୁଦ୍ଧରେ ଲଢେଇ କରୁଛନ୍ତି। ତେଣୁ ପୋଲିସର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ ଅପରେସନକୁ କଡାକଡି କରିବା ସହିତ ସାଧାରଣ ଲୋକଙ୍କୁ କିଭଳି ନିକଟତର କରିବ, ଲୋକଙ୍କ ସମର୍ଥନ କିଭଳି ପାଇବ ଏବଂ ଗୋଇନ୍ଦା ବିଭାଗକୁ କିଭଳି ଆଲର୍ଟ କରିବ, ଲୋକେ ମାଓ ଗତିବିଧି ସମ୍ପର୍କରେ କିଭଳି ଗୋଇନ୍ଦା ବିଭାଗକୁ ସୂଚନା ଦେବେ, ସେ ଉପରେ ପୋଲିସ ଗୁରୁତ୍ୱ ଦଉଛି ଏବଂ ବର୍ତ୍ତମାନ ଅପରେସନ କଡାକଡି କରୁଛି। ଗୋଟିଏ ପରେ ଗୋଟିଏ କ୍ୟାମ୍ପ ସ୍ଥାପନ କରୁଛି, ଉନ୍ନୟନମୂଳକ କାର୍ଯ୍ୟ କିଭଳି ପହଞ୍ଚିବ, ସେ ଅଞ୍ଚଳରେ ରାସ୍ତା ପହଞ୍ଚିବ, ଗମନାଗମନ ପହଞ୍ଚିବା ପରେ ପୋଲିସର ସିଆରପିଏଫ କ୍ୟାମ୍ପ କିଭଳି ସ୍ଥାପନ ହେବ ଏବଂ ଲୋକଙ୍କ ପାଖରେ ଉନ୍ନତି।
ବର୍ତ୍ତମାନ ମାଓ ବିରୋଧୀ ଅଭିଯାନ ଜୋରଦାର କରାଯାଉଛି ଏବଂ ଅପରେସନକୁ ମଧ୍ୟ ଜୋରଦାର କରାଯାଉଛି। ଧନ୍ୟବାଦ। ଆମର ପ୍ରତିନିଧି ଜିତେନ୍ଦ୍ର ବେଉରା ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।